ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆ ବିମାନରେ ଲାଗିଛି ନିଆଁ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ବିମାନର ଇଞ୍ଜିନରେ ନିଆଁ ଲାଗିଯାଇଥିବାର ଇଏ ଖବର ଯେ ବିମାନର ଇଞ୍ଜିନରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। ଏୟାର ଇଣ୍ଡିଆ ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନରେ ନିଆଁ ଲାଗିଥିବାର ଇଏ ଖବର ସାମ୍ନାକୁ ଆସୁଛି। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ବିମାନ ଏବଂ ଇଞ୍ଜିନରେ ନିଆଁ ଲାଗିଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଛି ଏବଂ ଏ ଖବର ଜଣାପଡ଼ିବା ପରେ ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। କିନ୍ତୁ କାହିଁକି ନିଆଁ ଲାଗିଲା, କ'ଣ ରହିଥିଲା କାରଣ, ସେ ସମ୍ପର୍କରେ କିଛି ଅଧିକ ସୂଚନା ବି ମିଳିନାହିଁ। କିନ୍ତୁ ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ କରାଯାଇଛି ଏବଂ କ'ଣ କାରଣ ରହିଥିଲା, କିନ୍ତୁ ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନର ନିଆଁ ଲାଗିଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ବିମାନ ଏବଂ ବିମାନର ଇଞ୍ଜିନରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବିମାନକୁ ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। ତେବେ କ'ଣ କ୍ଷୟକ୍ଷତି ଘଟିଛି, କାରଣ କ'ଣ ରହିଥିଲା ଏ ଅଗ୍ନିକାଣ୍ଡର, କ'ଣ ପାଇଁ ନିଆଁ ଲାଗିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଜରୁରୀକାଳୀନ ଅବତରଣ କରାଯାଇଛି ବିମାନର। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ଏବଂ ଏହି ବିମାନର ଇଞ୍ଜିନରେ ନିଆଁ ଲାଗିଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆ ବିମାନରେ ଲାଗିଛି ନିଆଁ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ବିମାନର ଇଞ୍ଜିନରେ ନିଆଁ ଲାଗିଯାଇଥିବାର ଇଏ ଖବର ଯେ ବିମାନର ଇଞ୍ଜିନରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। ଏୟାର ଇଣ୍ଡିଆ ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନରେ ନିଆଁ ଲାଗିଥିବାର ଇଏ ଖବର ସାମ୍ନାକୁ ଆସୁଛି। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ବିମାନ ଏବଂ ଇଞ୍ଜିନରେ ନିଆଁ ଲାଗିଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଛି ଏବଂ ଏ ଖବର ଜଣାପଡ଼ିବା ପରେ ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। କିନ୍ତୁ କାହିଁକି ନିଆଁ ଲାଗିଲା, କ'ଣ ରହିଥିଲା କାରଣ, ସେ ସମ୍ପର୍କରେ କିଛି ଅଧିକ ସୂଚନା ବି ମିଳିନାହିଁ। କିନ୍ତୁ ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ କରାଯାଇଛି ଏବଂ କ'ଣ କାରଣ ରହିଥିଲା, କିନ୍ତୁ ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନର ନିଆଁ ଲାଗିଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ବିମାନ ଏବଂ ବିମାନର ଇଞ୍ଜିନରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ବିମାନକୁ ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଛି। ତେବେ କ'ଣ କ୍ଷୟକ୍ଷତି ଘଟିଛି, କାରଣ କ'ଣ ରହିଥିଲା ଏ ଅଗ୍ନିକାଣ୍ଡର, କ'ଣ ପାଇଁ ନିଆଁ ଲାଗିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଜରୁରୀକାଳୀନ ଅବତରଣ କରାଯାଇଛି ବିମାନର। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ଏବଂ ଏହି ବିମାନର ଇଞ୍ଜିନରେ ନିଆଁ ଲାଗିଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.